ନିମାପଡ଼ାରେ ପୁରୀ ଜିଲ୍ଲା ସ୍ତରୀୟ ଶ୍ରମ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ସରକାର ପ୍ରତିବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଶ୍ରମିକ ଏବଂ ସେମାନଙ୍କ ପରିବାରର ଉନ୍ନତି ପାଇଁ ସମୁଦାୟ 2304 ଜଣ ଶ୍ରମିକଙ୍କୁ 13 କୋଟି 28 ଲକ୍ଷ 50 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଏବଂ ଶ୍ରମିକଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥି ରହିବେନି। ଗସ୍ତ କାଳରେ ଉପମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଏ ଗୋଟେ ଦିନ ଆମ ଆତ୍ମସମୀକ୍ଷାର ଦିନ କି ଶ୍ରମିକ ପରିବାରକୁ ଯେଉଁ ଭଳି ସମ୍ମାନ ସୁରକ୍ଷା ଦେବା କଥା ଆମେ ସେଭଳି ଦେଇପାରୁଛେ କି ନା, ତାର ଆତ୍ମସମୀକ୍ଷା କରିବା ପାଇଁ ଆମେ ଏ ଦିନ ପାଳନ କରୁଛେ। ପାଖାପାଖି 2300ରୁ ଉର୍ଦ୍ଧ୍ୱ ଜଣଙ୍କୁ ହିତାଧିକାରୀଙ୍କୁ ଆମେ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ହିତାଧିକାରୀମାନଙ୍କୁ ଦେଲୁ।
ନିମାପଡ଼ାରେ ପୁରୀ ଜିଲ୍ଲା ସ୍ତରୀୟ ଶ୍ରମ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ସରକାର ପ୍ରତିବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଶ୍ରମିକ ଏବଂ ସେମାନଙ୍କ ପରିବାରର ଉନ୍ନତି ପାଇଁ ସମୁଦାୟ 2304 ଜଣ ଶ୍ରମିକଙ୍କୁ 13 କୋଟି 28 ଲକ୍ଷ 50 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଏବଂ ଶ୍ରମିକଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥି ରହିବେନି। ଗସ୍ତ କାଳରେ ଉପମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଏ ଗୋଟେ ଦିନ ଆମ ଆତ୍ମସମୀକ୍ଷାର ଦିନ କି ଶ୍ରମିକ ପରିବାରକୁ ଯେଉଁ ଭଳି ସମ୍ମାନ ସୁରକ୍ଷା ଦେବା କଥା ଆମେ ସେଭଳି ଦେଇପାରୁଛେ କି ନା, ତାର ଆତ୍ମସମୀକ୍ଷା କରିବା ପାଇଁ ଆମେ ଏ ଦିନ ପାଳନ କରୁଛେ। ପାଖାପାଖି 2300ରୁ ଉର୍ଦ୍ଧ୍ୱ ଜଣଙ୍କୁ ହିତାଧିକାରୀଙ୍କୁ ଆମେ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ହିତାଧିକାରୀମାନଙ୍କୁ ଦେଲୁ।
ନିମାପଡ଼ାରେ ପୁରୀ ଜିଲ୍ଲା ସ୍ତରୀୟ ଶ୍ରମ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ସରକାର ପ୍ରତିବଦ୍ଧ ବୋଲି ପ୍ରକାଶ କରିଛନ୍ତି। ଶ୍ରମିକ ଏବଂ ସେମାନଙ୍କ ପରିବାରର ଉନ୍ନତି ପାଇଁ ସମୁଦାୟ 2304 ଜଣ ଶ୍ରମିକଙ୍କୁ 13 କୋଟି 28 ଲକ୍ଷ 50 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଏବଂ ଶ୍ରମିକଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥି ରହିବେନି। ଗସ୍ତ କାଳରେ ଉପମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ଏ ଗୋଟେ ଦିନ ଆମ ଆତ୍ମସମୀକ୍ଷାର ଦିନ କି ଶ୍ରମିକ ପରିବାରକୁ ଯେଉଁ ଭଳି ସମ୍ମାନ ସୁରକ୍ଷା ଦେବା କଥା ଆମେ ସେଭଳି ଦେଇପାରୁଛେ କି ନା, ତାର ଆତ୍ମସମୀକ୍ଷା କରିବା ପାଇଁ ଆମେ ଏ ଦିନ ପାଳନ କରୁଛେ। ପାଖାପାଖି 2300ରୁ ଉର୍ଦ୍ଧ୍ୱ ଜଣଙ୍କୁ ହିତାଧିକାରୀଙ୍କୁ ଆମେ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ହିତାଧିକାରୀମାନଙ୍କୁ ଦେଲୁ।